ପାଠ ଦେଖିବେ, ଘରକୁ ଗଲେ କିଛି ଗୋଟେ ଭଲ କଥା କହିବେ ନା। ମୁଁ ଯଦି କୋଉଠି ଭାଷା କହିବି, ମାଇପି ମାନଙ୍କର ମିଟିଂ ପଡ଼ିବ। ହାଇଲା ସାରଦାଇ, ଆଲୋ ତୁ ସେ ଯାତ୍ରା ଦେଖି ଯାଇଥିଲୁ କାଲି? କୋଉ ଯାତ୍ରା ତ? ହଲୋ ଗୌରିଆ, ଆଲୋ ରାନୀ ପଣ୍ଡା କାଲି ଆଇଥିଲା, ଆଉ ମୁଁ ତ ତାକୁ ଟିଭିରେ ଦେଖିଥିଲି। ମୁଁ କହିଲି ଯାଇ ଟିକେ ଦେଖିଦବା କେମିତିଆ ଝିଅଟା। ଆଲୋ କି ଭାଷା କହିଲା ମତେ, ଛି, ଏମିତି କଣ ଝିଅ ଗୁଡ଼ାକ ହୁଅନ୍ତି? ହଁ, କେତେ ଭାଷା କହୁଛୁ, ଛି। ଏମିତି କହି ଛି କହି ମତେ ପୁରା ଛି କରିଦେବେ। ହଁ, ହେଇଠି ଚୁମୁଡୁ ମୁମୁଡୁ ଧାଙ୍ଗୁଡୁ ବହେ ପିଲା ହେଇଠି ଆଇଛନ୍ତି ସବୁ। ଇଏ ଶଳା କଣ ଶିଖିବେ ମୋଠୁ? ମୁଁ ଯଦି କୋଉଠୁ ଟିକେ ଭାଷା କହିଦେଲି, କଣ ଶିଖିବେ ମତେ? କହେ ବାପା, ପାଠ ପଢୁଛୁ ତୁଇ ବା ଏମିତି ଅନଉଛୁ। ଆରେ ତୁ ଏ ଚୁମୁଡୁ, ତୁ ବା ପାଠ ପଢୁଛୁ ଟି? ନିଦ ଲାଗୁଛି? ଦୁଦୁ ଟିକେ ପିଇବୁ। ସିଏ ଏଇଠି ଆଇଛି ତ, ସିଏ ଏଇଠୁ ଯିବ। ଏ ସ୍କୁଲରେ ଯାହା ପରୀକ୍ଷାରେ ପ୍ରଶ୍ନ ଆଇଥିବ, ସେ କଣ ଉତ୍ତର ଲେଖିବ ଜାଣିଛ? ଆରେ ବାପା, ଏଗୁଡ଼ା କୋଉଠି ଶିଖିଲୁ? ସାରେ, ମୁଁ ଯାଇଥିଲି ରାନୀ ପଣ୍ଡା ନାଟକ ଦେଖିବାକୁ, ସେଇଠି ଶିଖିକିରି ଆଇଛି। ଶଳା ମୁଁ ହେଲି ଦୋଷୀ। ମା ମାନେ କହିବେ ଏଇଠି ମୋ ପିଲା ଯାଇଥିଲା, ଖରାପ ହେଇଗଲା। ବାପା, ତୁ ମତେ ଆଉ ଏତେ ଟେନସନ୍ ଦେଇନି। ମୁଁ ବର୍ତ୍ତମାନ ବହୁତ ଭଲ ପିଲା ହେଇଯାଇଛି, ଆଉ ଭାଷା କିଛି କହୁନି। ବର୍ତ୍ତମାନ ମୁଁ ଯାତ୍ରାରେ ଆଉ 2 ବର୍ଷ ଚିତା କଟେଇକି କେମିତି ଶଳା ଏଇଠୁ ବିଦାୟ ନେବି, ମୁଁ ସେଇ ଚିନ୍ତା କଲାଣି। ତୁ ଆଉ ମୋ ପଛରେ ଲାଗେନା, ତା ପଛରେ ଲାଗେନା। ତ ଗୋଟେ କାମ କର, ଦିଟା ଯାକ ଯା, ମୋ ମୁଣ୍ଡ ଟିଣ କରନି।
ଏ ଆମ ରାସ୍ତାରୁ ଉଠ କହୁଛି।
ଶୁଭିଲାନି।
ବେ ଆମ ରାସ୍ତାରୁ ଉଠ କହୁଛି।
ଶୁଭିଲାନି।
ଆମ ରାସ୍ତାରୁ ଉଠ ବେ ହାରାମ ଜାଦି।
ତମେ ଏ କଣ କଲ ରାଣୀ? ତମେ ମୋ ପାଇଁ? ଦେଖ ଭଉଣୀ, ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତେ, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ? କଣ କହିଲ ତମେ? ଭଉଣୀ? ଭଉଣୀ ନୁହେଁ ରାନୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ଅଧା ମାରିଦେଲେ। ହଁ, ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ମାରି।
ନାଇଁ, କଣ ନାଇଁ ବେ?
କଣଟା ନାଇଁ?
ହେଲେ ମୁଁ ତମର କଣ ଦୋଷ କରିଛି?
ମାରିଦେବି ତ, କଣଟା? କଣ ଦୋଷ କରିଛୁ ନା କଣ କରିଛୁ? ତୋର ଅଧା ଲମ୍ବଡ଼ା ଦେହ ଦେଖେଇ ମୋ କ୍ରିଷ୍ଣାକୁ ମୋ ପାଖରୁ ଛଡେଇ ନେଇଛୁ। ତୁ ନ ମଲା ଯାଏ କ୍ରିଷ୍ଣା ମୋର କେବେ ବି ହେଇପାରିବନି। ତତେ ମୁଁ ଏଇଠି ମାରିଦେବି, ତାପରେ କ୍ରିଷ୍ଣାକୁ ନିଜର କରିବି, ଫାଇନାଲ।
ନାଇଁ, ମତେ ଛାଡ଼ିଦିଅ।
ସୋନାଲି, କଣ ହଉଛି ଏସବୁ? ସେ ମରିଯିବ ଯେ।
ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?